ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ପୁଣି ଆସୁଛି ବଡ଼ ବର୍ଷା, ଆଜି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନବମରୁ ଏକାଦଶ ଛାତ୍ରଛାତ୍ରୀଙ୍କୁ 5000 ହାତ ଖର୍ଚ୍ଚ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, ପ୍ରତି ପଞ୍ଚାୟତରେ ହେବ ମଡେଲ ପ୍ରାଥମିକ ବିଦ୍ୟାଳୟ। ସରକାର କରିଲେ ବଡ଼ ଘୋଷଣା, ଦରମାର 60% ମିଳିବ ପେନ୍ସନ୍, ଜାଣନ୍ତୁ ପୂରା ଖବର। ଶତ୍ରୁମାନଙ୍କ ନିଦ ହଜାଇଲା ଆଇଏନ୍ଏସ୍ ଆରିଘାତ, ରାଡରରେ ଆସିଲା ଇସଲାମାବାଦ ଏବଂ ଚାଇନାର ୟୁନାନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁଣି ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ଆଜି ଦାନା ବାନ୍ଧିବ ଲଘୁଚାପ କ୍ଷେତ୍ର। ଉତ୍ତର ଆନ୍ଧ୍ରପ୍ରଦେଶ ଓ ସଂଲଗ୍ନ ଉପକୂଳରେ ଏବେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। ଆଜି ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ସମ୍ଭାବନା ରହିଛି। ଭୀଷଣ ବର୍ଷା ନେଇ ଆଜି 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର ଓ ନୂଆପଡ଼ା। ଏଥିସହ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତାକାଲି ପାଇଁ 12 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ସତର୍କତା। 8 ତାରିଖ ଯାଏଁ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏପଟେ ଆନ୍ଧ୍ରପ୍ରଦେଶରେ ବନ୍ୟା ବିଭୀଷିକା। ବୁଡ଼ିଲା ରେଳ ଷ୍ଟେସନ, ଧୋଇଗଲା ରେଳ ଟ୍ରାକ୍, ଭାସିଗଲା ଟ୍ରକ୍, ରାସ୍ତାରେ ସୁଅ କାଟୁଛି 5 ଫୁଟର ଅଧିକ ପାଣି। ଛାତିକୁ ଥରାଇ ଦେଲା ଭଳି ଏମିତି ଦୃଶ୍ୟ ଏବେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ଦେଖିବାକୁ ମିଳିଛି। ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହେଉଛି ଟ୍ରେନ୍ ଓ ସଡ଼କ ପଥରେ ଚଳାଚଳ। ଆନ୍ଧ୍ରରେ ଏକାଧିକ ସ୍ଥାନରେ ଟ୍ରେନ୍ ଟ୍ରାକ୍ ଉପୁଡ଼ି ଯାଇଛି। କେଉଁଠି ଛୋଟ ଛୋଟ ବ୍ରିଜ୍ ବି କ୍ଷତିଗ୍ରସ୍ତ ହୋଇଛି। ଫଳରେ ଆନ୍ଧ୍ରରୁ ଓଡ଼ିଶା ଏବଂ ଦେଶର ବିଭିନ୍ନ ସ୍ଥାନକୁ ଯାଉଥିବା ଟ୍ରେନ୍ ଚଳାଚଳରେ ବାଧା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଅଧାରୁ ପାଠ ଛାଡ଼ୁଥିବା ଜନଜାତି ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କୁ ପୁଣି ସ୍କୁଲକୁ ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାର ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି। ଆର୍ଥିକ ସ୍ୱଚ୍ଛଳ ନଥିବା କାରଣରୁ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଜାରି ରଖିବା ପାଇଁ ଏଣିକି ସରକାର ନବମ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ବର୍ଷକୁ 5000 ଟଙ୍କାର ହାତ ଖର୍ଚ୍ଚ ପ୍ରଦାନ କରିବେ। ଏହାଦ୍ୱାରା ରାଜ୍ୟର 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ବୋଲି ବିଧାନସଭାରେ ଗୁରୁବାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଶହୀଦ ମାଧୋ ସିଂ ଯୋଜନା ଅନ୍ତର୍ଗତ ଏହି ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଯୋଜନାରେ ରାଜ୍ୟ ସରକାର ମୋଟ 156 କୋଟି ଟଙ୍କା ଖର୍ଚ୍ଚ କରିବେ। ଅଷ୍ଟମରୁ ନବମକୁ ଯାଉଥିବା ଛାତ୍ରଛାତ୍ରୀ ଏବଂ ଦଶମରୁ ଏକାଦଶକୁ ଯାଉଥିବା ଛାତ୍ରଛାତ୍ରୀଙ୍କୁ ଏହି ସହାୟତା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତରେ ହେବ ମଡେଲ ପ୍ରାଥମିକ ବିଦ୍ୟାଳୟ। ଏନେଇ ଏକ ସାକ୍ଷାତକାରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ସୂଚନା ଦେଇଛନ୍ତି। ପ୍ରାଥମିକ ସ୍କୁଲକୁ ସୁଦୃଢ଼ କରିବାକୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ମଡେଲ ସ୍କୁଲ ହେବ। ଏହାର ନାମ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ରହିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ଏମିତି 500 ସ୍କୁଲ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ପଞ୍ଚାୟତରେ ହେବ। ଏନେଇ ବଜେଟରେ ବ୍ୟବସ୍ଥା ହୋଇଥିବା ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ସ୍କୁଲରେ ଏମିତି ବ୍ୟବସ୍ଥା କରାଯିବ ବୋଲି ଯେମିତି ପିଲାମାନେ ପ୍ରାଇଭେଟ୍ ସ୍କୁଲ ନ ଯାଇ ସମସ୍ତେ ଆସିବାକୁ ଇଚ୍ଛା ପ୍ରକାଶ କରିବେ। ଗୁରୁଦିବସ ଅବସରରେ ଦେଇଥିବା ସାକ୍ଷାତକାରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱାମୀ ବିବେକାନନ୍ଦ ମୋର ଆଦର୍ଶ। ସମାଜ ନିର୍ମାଣ ସଂସ୍କାରରେ ଗୁରୁମାନଙ୍କ ଗୁରୁ ଭୂମିକା ରହିଛି। ଗୁରୁମାନଙ୍କୁ ସର୍ବଦା ଭକ୍ତିର ସହ ସ୍ମରଣ କରିବାକୁ ସେ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବାପା ମାଆଙ୍କ ପରେ ଗୁରୁ ହେଉଛନ୍ତି ଆମର ଆରାଧ୍ୟ ଦେବତା। ଶିକ୍ଷା ବ୍ୟବସ୍ଥା ହେଉଛି ତ୍ରିଭୁଜ ସଦୃଶ। ଛାତ୍ର, ଶିକ୍ଷକ ଏବଂ ଅଭିଭାବକ ଏହି ତ୍ରିଭୁଜର ତିନି ବାହୁ। ତିନି ବାହୁ ଏକାଠି ହେଲେ ଜଣେ ଛାତ୍ର ଜୀବନ ସୁସଂଗଠିତ ହେବ। ପରବର୍ତ୍ତୀ ଖବର, ସରକାରୀ ଚାକିରିଆଙ୍କ ପାଇଁ ଆସିଲା ଏକ ବଡ଼ ଖବର। ପେନ୍ସନକୁ ନେଇ ସରକାର କରିଲେ କିଛି ଏପରି ଘୋଷଣା। ଏଣିକି ଦରମାର 50% ମିଳିବ ପେନ୍ସନ୍। 10 ବର୍ଷ ଚାକିରି କରିଥିଲେ ମିଳିବ 10,000 ଟଙ୍କା। ଏପରି ଆହୁରି ଅନେକ ନୂଆ ନିୟମ। ଘୋଷଣାନାମା ଜାରି କଲେ ସରକାର। କେନ୍ଦ୍ର କ୍ୟାବିନେଟ୍ରେ ପାସ୍ ହେଲା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍। ଦୀର୍ଘ 25 ବର୍ଷ ଧରି ଚାକିରି କରିଥିଲେ ଦରମାର 60% ପେନ୍ସନ୍ ଦିଆଯିବା ନେଇ ସରକାର ନେଲେ ନିଷ୍ପତ୍ତି। ସରକାରଙ୍କ ସୂଚନା ଅନୁସାରେ ପ୍ରାୟ 25 ଲକ୍ଷ ସରକାରୀ କର୍ମଚାରୀ ଏଥିରେ ଅନ୍ତର୍ଭୁକ୍ତ ହେବାକୁ ଯାଉଛନ୍ତି। ଯେଉଁମାନେ 2004ରୁ 2025 ମାର୍ଚ୍ଚ ମଧ୍ୟରେ ଅବସର ନେବେ ବା ନେଇଛନ୍ତି, ସେମାନେ ଏହି ସୁବିଧା ପାଇପାରିବେ। ଏପରିକି ପେନ୍ସନଧାରୀଙ୍କ ମୃତ୍ୟୁ ଘଟିଲେ ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ଦିଆଯିବ ପେନ୍ସନ୍। ଏପରିକି ସମସ୍ତ ସରକାରୀ ଚାକିରିଆମାନଙ୍କୁ ପେନ୍ସନ୍ ସୁବିଧା ଯୋଗାଇ ଦିଆଯିବାର ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ନିୟମର ସମ୍ପୂର୍ଣ୍ଣ ଏବଂ ଫାଇନାଲ ବିବରଣୀ 2025 ମାର୍ଚ୍ଚରେ ନିଆଯିବ। ଏହା ପୂର୍ବରୁ ସରକାରୀ କର୍ମଚାରୀମାନଙ୍କୁ ଖୁସି କରିବା ପାଇଁ ସରକାର ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 29 ଅଗଷ୍ଟରେ ଆଇଏନ୍ଏସ୍ ଆରିଘାତକୁ ଭାରତୀୟ ନୌସେନାରେ ସାମିଲ କରାଯାଇଥିଲା। ଏହି ପରମାଣୁ ବୁଡ଼ାଜାହାଜ ଯୋଗୁଁ ଉଭୟ ପାକିସ୍ତାନ ଏବଂ ଚୀନର ନିଦ ହଜିଯାଇଛି। ଆଇଏନ୍ଏସ୍ ଆରିଘାତ ଯୋଗୁଁ ଭାରତ ଆଣବିକ କ୍ଷେତ୍ରରେ ଶକ୍ତିଶାଳୀ ହୋଇଛି। ଏହା ନୂତନ ଟେକ୍ନୋଲୋଜି, ସେନ୍ସର ଏବଂ ପେରିସ୍କୋପ୍ ସହିତ ଅନେକ ଯନ୍ତ୍ରପାତି ସହିତ ସଜ୍ଜିତ ବୋଲି କୁହାଯାଉଛି। ଏହା ଶତ୍ରୁ ପାଇଁ ଅତ୍ୟନ୍ତ ମାରାତ୍ମକ ପ୍ରମାଣିତ ହେବ। ଆଇଏନ୍ଏସ୍ ଆରିଘାତରେ ମିସାଇଲ୍ ହ୍ୟାଚ୍ ସଂଖ୍ୟା ଦ୍ୱିଗୁଣିତ ହେବ ବୋଲି କୁହାଯାଉଛି। ଏହି ପରିପ୍ରେକ୍ଷୀରେ ନୌସେନା ସୂତ୍ରରୁ ପ୍ରକାଶ ଯେ ଏହା ଅଧିକ କ୍ଷେପଣାସ୍ତ୍ର ବହନ କରିବାକୁ ସକ୍ଷମ ଏବଂ ଏହାର ଅଧିକ ଶକ୍ତିଶାଳୀ ରିଆକ୍ଟର ମଧ୍ୟ ରହିବ। ଏହା 750 କିଲୋମିଟର ଦୂରତା ବିଶିଷ୍ଟ K-15 କ୍ଷେପଣାସ୍ତ୍ର ସହିତ ସଜ୍ଜିତ ହେବ। ଏଥିରେ ଚାରୋଟି ମିସାଇଲ୍ ଲଞ୍ଚ ଟ୍ୟୁବ୍ ଅଛି ଏବଂ ଏହା ପ୍ରାୟ 750 କିଲୋମିଟର ଦୂରତା ସହିତ 3500 କିଲୋମିଟର କିମ୍ବା 12ଟି K-15 SLBM ସହିତ ଚାରିଟି K-4 submarine launch ହୋଇଥିବା ବାଲାଷ୍ଟିକ୍ ମିସାଇଲ୍ SLBM ବହନ କରିପାରିବ। ଆଇଏନ୍ଏସ୍ ଆରିଘାତ ପରମାଣୁ ରିଆକ୍ଟର ସହିତ ସଜ୍ଜିତ ହୋଇଛି, ଯେଉଁଥିପାଇଁ ଏହା ଅନେକ ମାସ ପର୍ଯ୍ୟନ୍ତ ପାଣିରେ ବୁଡ଼ି ରହିପାରେ। ଯଦି ବଙ୍ଗୋପସାଗରର ଉତ୍ତର ଭାଗରୁ ଟାର୍ଗେଟ କରାଯାଏ, ତେବେ K-15 କ୍ଷେପଣାସ୍ତ୍ର ତିବ୍ବତ ସ୍ୱୟଂଶାସିତ ଅଞ୍ଚଳ ତଥା ଚାଇନାର ୟୁନାନ ପ୍ରଦେଶରେ ରଣନୀତିକ ଲକ୍ଷ୍ୟ ହାସଲ କରିପାରିବ। ଇସଲାମାବାଦ ଏବଂ ରାୱଲପିଣ୍ଡିର ରାଜଧାନୀ ସମେତ ପାକିସ୍ତାନର ଅନ୍ୟାନ୍ୟ ଅଂଶକୁ ଟାର୍ଗେଟ କରିବାରେ ସକ୍ଷମ। ଏହା ସମଗ୍ର ସିନ୍ଧ ପ୍ରଦେଶକୁ ଟାର୍ଗେଟ କରାଯାଇପାରିବ, ଯେଉଁଥିରେ କରାଚି ଅର୍ଥନୈତିକ କେନ୍ଦ୍ର ମଧ୍ୟ ଅନ୍ତର୍ଭୁକ୍ତ।